ହାଏ ସମସ୍ତଙ୍କୁ ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ ମତଲବ ମାନେ ରାତି 10ଟାରୁ 10:30, 11ଟା ବାଜିଗଲାଣି, 10:30 ହେଲାଣି। ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଯେହେତୁ ମୁଁ ଖାଇ ପିଇ ସାରିଲିଣି, ଖାଇକି ଏଠି ଧୋଇକି ଆସି ଶୋଇବାକୁ ଯାଉଥିଲି, ମନେ ପଡ଼ିଗଲା ମାଣ୍ଡିଆଟା କରିବି। ମାଣ୍ଡିଆ ଖରାଦିନ ଯେହେତୁ ପୁଅ ଖାଉଛି, ମୁଁ ଖାଉଛି, ସେଥିପାଇଁ ମାଣ୍ଡିଆଟା କରିଗଲି ଆସିଲି। ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ଥିବେ, ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଆଜି ହେଲା ସୋମବାର ରାତିରୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ମଙ୍ଗଳବାର ଦିନ କେତେବେଳେ ଛାଡ଼ିବି ମୁଁ ଜାଣିନି, କିନ୍ତୁ ସୋମବାର ରାତିରୁ ହିଁ ଷ୍ଟାର୍ଟ କରୁଛି ଭିଡ଼ିଓ। ହଉ, ଚାଲନ୍ତୁ ଦେଖିବା ମାଣ୍ଡିଆ ଯାଉ। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ଭଲ ଅଛି। ଭିଡ଼ିଓଟା ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଦେଇଦେବେ, ସବସ୍କ୍ରାଇବ୍ ବି କରିଦେବେ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କେବଳ ଦେଖନ୍ତୁ। ଆପଣଙ୍କ ମାନେ ଭଲ ଲାଗିଲେ ମୁଁ କହୁଛି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଚାଲନ୍ତୁ ଦେଖିବା ମାଣ୍ଡିଆ ଯାଉ ମୁଁ କରୁଛି। ମାଣ୍ଡିଆ ଯାଉ କାଲି ସକାଳ ଖାଇବା ପାଇଁ ମୁଁ ସେଥିପାଇଁ ମାନେ ପୁଅର ମୋ ପାଇଁ କରିବି କେବଳ। ଚାଲନ୍ତୁ ଦେଖିବା। ଏଠି ଖାଲି ପାଣି ବସେଇ ଦେଇଛି, ଏତିକି ପାଣି ବସେଇଛି। ଟିକେ ଅଳ୍ପ ଉଷୁମ ହେଲେ, ଟିକେ ଗରମ ହେଇଥିବ, ତା ଦେହରେ ମାଣ୍ଡିଆ ପଡ଼ିବ। ନହେଲେ ବେଶୀ ଗରମ ହେଲେ ମାଣ୍ଡିଆଟା ମୁଣ୍ଡା ହେଇଯିବ। ତେଣୁ ମାଣ୍ଡିଆଟା ଆଣେ। ମୁଁ ଏଇ ଚାମଚରେ 2 ଚାମଚ ପକାଉଛି, ଯେହେତୁ ଆମେ 2 ଜଣ ଖାଇବୁ ସେଥିପାଇଁ 2 ଚାମଚ ପକାଉଛି। 2, ଏଠି ଆଉ ଗୋଟେ ଚାମଚ, 3 ଚାମଚ ପକାଉଛି। ଆଉ ଟିକେ ପାଣି ଦେଇଦେଉଛି। ଗୋଟେ ହାଫ୍ ଚାମଚ ଲୁଣ, ମାଣ୍ଡିଆ ଦେଖିକିରି ଆପଣମାନେ ଲୁଣ ପକାଇବେ। ଗୋଳେଇବେ ବାରମ୍ବାର, ଯେହେତୁ ମୁଣ୍ଡା ହେବନି ଯେମିତି ସେଇ ହିସାବରେ ଗୋଳେଇବେ। ଖରା ଦିନ ତ ଏଇଟା ଖାଇବା ବହୁତ ବଢ଼ିଆ। ପୁଅ ବି ଖାଉଛି, ପୁଅକୁ ବି ଦେଲେ ପୁଅ ଖାଉଛି, ସେଥିପାଇଁ ମୋର ବେଶୀ ମନ ଖୁସି। କାହିଁକିନା ହଁ। ଆଉ ଗୋଟେ ପାଣି ଦେଇ ଦେଉଛି। ମୁଣ୍ଡା ବି ହେଇଗଲା।
ଖୋଳ ଚିନି ଦେଉଛି। ଫୁଟିକିରି ଏମିତି ହେବା ଦରକାର। ଏମିତି ଭଲସେ ଫୁଟିଯିବା ଦରକାର। ଫୁଟିଲେ ହିଁ ମାନେ ସେଇଟା ସକାଳକୁ ମାନେ ଭଲ ଏମିତି ରହିବ, ଆଉ ନହେଲେ ପୁରା ପାଣି ପାଣି ଟାଇପ୍ର ହେଇଯିବ ଆଉ ଖାଇବାକୁ ଭଲ ଲାଗିବନି। ସେଥିପାଇଁ ଫୁଟିଗଲେ ବହୁତ ଭଲ। ଭଲସେ ଫୁଟେଇଥିବେ, ତାପରେ ତାକୁ ଏମିତି ଘୋଡ଼େଇକି ରଖିଦେବେ। ଆପଣ ଚାହିଁଲେ ଫ୍ରିଜ୍ରେ ବି ରଖିପାରିବେ। ମୋର ଏଠି ଦହି ବସେଇ ଦେଇ ଦହି ପକାଇ ଦେଇଛି ସକାଳ ପାଇଁ, ଆଉ କ୍ଷୀର ଆଉ ଏତେ ଦହି ପକାଇକି ବସେଇ ଦେଇଛି, ଦହି ବି ବସିଯିବ। ମୋ ପୁଅ ଜେଲି ଖାଇବ ନା ନାଇଁ? ଖାଇବ ନା ନାଇଁ? ମାଣ୍ଡିଆକୁ ମୋ ପୁଅ ସବୁବେଳେ କୁହେ ଜେଲି, ମାଣ୍ଡିଆକୁ କହିବ ଜେଲି। ମୁଁ ତାକୁ ଫ୍ରିଜ୍ରେ ରଖିଦିଏ, ସେ ଥରେ ଥରେ ପୁରା ହେଇଯାଏ, ନହେଲେ ଖାଲି ରଖିଲେ ବି ଖାଇବ ସେ। କିନ୍ତୁ ଖାଏ ଖାଏ, ମୋ ସେଇଥିପାଇଁ ବେଶୀ ଖୁସି ଲାଗୁଛି ଖାଉଛି। ଖାଇଲେ ବହୁତ ବଢ଼ିଆ, ଥଣ୍ଡା, ପେଟ ଥଣ୍ଡା, ପୁରା ବଢ଼ିଆ ହେଲ୍ଦି ମଧ୍ୟ। ଆଉ ଯେଉଁମାନେ ଡାଇଟିଂ କରୁଛନ୍ତି, ସେ ଏବେ ଡାଇଟ୍ରେ ବି ଅଛନ୍ତି, ସେମାନେ ବି ଖାଇପାରିବେ, ବହୁତ ବଢ଼ିଆ। ମୋର ସେମିତି କିଛି ନାହିଁ, ମୋର ସେମିତି କିଛି ନାହିଁ, ହେଲେ ମୋ ମାଣ୍ଡିଆଟା ଖାଇଲେ ଆଉ ଦେହଟା ଭଲ ଲାଗୁଛି। ଆଉ ଖରାଦିନେ ଯେହେତୁ ପେଟ ଫେଟ ଏମିତି ଗରମ ହେଇଯାଉଛି, ଖାଇବାକୁ ଇଚ୍ଛା ହେଉନି, ହେଲେ ସେଇଟା ଖାଇ ହେଇଯାଉଛି। ଦହି ବି ପକେଇଛି, ଆପଣମାନେ ଦେଖିଦେଇଛି, ଦହିଟା ପକେଇ ଦେଇଛି। ଦହି ମାଣ୍ଡିଆ ଖାଇଦେବି। ମିଶ୍ରି ପକା ହୁଏ, ମିଶ୍ରି ଯେହେତୁ ନାହିଁ ମୁଁ ସେଥିପାଇଁ ଲାଷ୍ଟରେ ଚିନି ପକେଇଛି। ଆଉ ଏବେ ହେଇଗଲାଣି କେତେ? 11ଟା, 10:45, 10:45 ହେଇଗଲା। ତ ଶୋଇପଡ଼ିବା। ମୋ ପୁଅ ସ୍କୁଲ ଯିବ ସକାଳୁ ସକାଳୁ, ମୁଁ ଶୁଆଇଦେଲୁ। ସକାଳୁ ଉଠିଲେ 5ଟାରୁ ଉଠିବ, ସ୍କୁଲ ଅଛି। ଗୁଡ଼୍ ନାଇଟ୍ କରି।
Good night.
Bye, ରହୁଛି। ବୋଉ ମାନେ ଏଇ ଘରେ ଆସିକରି ପୁଅ ଶୋଉଛି, ବୋଉଙ୍କ ପାଖରେ ଶୋଉଛି। ବୋଉ ଯେହେତୁ ଏକା ଶୋଉଛନ୍ତି, ସେ ଆସିକି ଶୋଉଛି। ଆଉ ରହୁଛି, bye bye, good night, good night. ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବହୁତ ଭଲ ଅଛି।
ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିଦିଏ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ହେଲାଣି କାଲି, ମାନେ କାଲି ରାତିରେ ତ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ଆଜି ହେଲା ମଙ୍ଗଳବାର। ମଙ୍ଗଳବାର ସକାଳ ଏଇଟା 6:30 ହେବ। ମୋ ପୁଅ ସ୍କୁଲ ଯାଇସାରିଲାଣି। ମୋର ଗାଧେଇ ଠାକୁର ପୂଜା ସାରି ପୁଅ ବି ସ୍କୁଲ ଯାଇସାରିଲାଣି। ମୁଁ ମାଣ୍ଡିଆ ଯେଉଁ କରିଥିଲି, ଆପଣମାନଙ୍କୁ ଦେଖାଇ ଦେଉଛି। ମାଣ୍ଡିଆ କାଲି ରାତିରେ କରିଥିଲି, ଆଜି ସକାଳେ ହିଁ, ଏବେ ହିଁ ଖାଇବି ଖାଲି ପେଟେ, ତାପରେ ଚା ପିଇବି। ଚାଲନ୍ତୁ ଦେଖିବା ମାଣ୍ଡିଆ। ଦେଖିବା, ମୁଁ ଆଣିକି ଆସି ସାରେ, ଏଇଠି ହିଁ ଖାଇବି, ଆପଣମାନଙ୍କ ସହିତ କଥା ହେବି, ଏଠି ଖାଇବି। ମାଣ୍ଡିଆ ନେଇ ଆସିଛି ଖାଇବା ପାଇଁ। ପାଟିକି ଟିକେ ଭଲ ଭଲ ଲାଗିବନି, ହେଲେ ଦେହ ପାଇଁ ଭଲ। ସେଥିପାଇଁ ମୁଁ ଦହିରେ ଖାଉଛି। ପ୍ରାୟ ଲୋକ ଖାଲି ବି ଖାଆନ୍ତି। ମୋ ପୁଅ ବି ସ୍କୁଲ ଆସିଲେ ଖାଇବ। ଛତୁଆ ଖାଇଯାଇଛି, ଆସିଲେ ମାଣ୍ଡିଆ ଖାଇବ। ଖାଆନ୍ତୁ ଆପଣ ଯେଉଁମାନେ, ମାନେ ଏ ଆର ଗୁଣ୍ଡ ମିଳୁଛି, ଏମିତି ଗୋଟାଏ ମିଳୁଛି, ଆଣିକିରି ପେଶିକିରି ଖାଇପାରିବେ। ନହେଲେ ଆର ଗୁଣ୍ଡ ବି ମିଳୁଛି, ଆଣିକି ସେମିତି କରି ଖାଇପାରିବେ। ସବୁଠୁ ବହୁତ ବଢ଼ିଆ ଜିନିଷ, ଖରା ଦିନ ପାଇଁ ବହୁତ ଭଲ। ଆପଣ ଥରେ ଆଣିକିରି ଖାଆନ୍ତୁ। ମୋର ତ ଏଇଟା ସବୁଦିନ ଅଭ୍ୟାସ ହେଇଗଲାଣି, ସେଥିପାଇଁ ଆଉ ଟିକେ ଭଲ ଲାଗୁନି। ପ୍ରଥମେ ଯେତେବେଳେ ଖାଉଥିଲି ଭଲ ଲାଗୁନଥିଲା। ଚାଲନ୍ତୁ ଯିବା, ମୁଁ ଖାଇସାରି ଆପଣଙ୍କ ସହିତ କଥା ହେବି। ଖାଇସାରିକିରି ବି ଆଉ କିଛି ଭିଡ଼ିଓ ଷ୍ଟାର୍ଟ କରିନି ବି। ଭିଡ଼ିଓଟା ବି ବହୁତ ଲଙ୍ଗ୍ ହେଇଗଲାଣି। ମୁଁ ତଥାପି ଏଇଠି ଏଣ୍ଡ କରିବି ଭିଡ଼ିଓଟା, ଆଉ ଗୋଟେ, ମାନେ ଆଉ ଗୋଟେ ଷ୍ଟାର୍ଟ କରିବି। ଏବେ ହେଇଗଲାଣି 8ଟା। ଏ ଭିଡ଼ିଓଟା ଆଜି ମଙ୍ଗଳବାର ସକାଳେ ହିଁ ମୁଁ ଛାଡ଼ୁଛି ଭିଡ଼ିଓଟାକୁ। ଏବେ ଛାଡ଼ିବି, ମାନେ ଅପଲୋଡ଼ କରିକିରି ଆପଣଙ୍କ ସହିତ କଥା ହେବି। ତାପରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି ସେତିକି ସମୟ, ବାଏ ବାଏ। ବହୁତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି, ଆପଣମାନଙ୍କୁ ଦେଖିବାକୁ ବି ଭଲ ଲାଗିବନି, ମୋତେ ବି ଏଡ଼ିଟିଂ କରିବାକୁ ବହୁତ କଷ୍ଟ ହେବ। ସେଥିପାଇଁ ମୁଁ ଏଇଠି ଏଣ୍ଡ କରୁଛି। 14-15 ମିନିଟ୍ର ଭିଡ଼ିଓ ହେଇଗଲାଣି।